ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅଂଜିରା ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଡ୍ରାଇଭର ମହାସଂଘ ତରଫରୁ ଏକ ଭାଇ ଭାଇ ମହାମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଧର୍ମଶାଳା ଡ୍ରାଇଭର ମହାସଂଘର ସମ୍ପାଦକ ଅମୂଲ୍ୟ ମଲ୍ଲିକ ସଭାପତିତ୍ୱ କରୁଥିଲା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଦେବତା, ସମ୍ମାନିତ ଅତିଥି ଭାବରେ ଉପସଭାପତି ଅମର ପତି, ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ସହ ସମ୍ପାଦକ ଅନିଲ ନାୟକ, ଜିଲ୍ଲା ଉପଦେଷ୍ଟା ଜିତେନ୍ଦ୍ର ପଣ୍ଡା, ଜିଲ୍ଲା କୋଷାଧ୍ୟକ୍ଷ ଶଶିକାନ୍ତ ବେହେରା, ଧର୍ମଶାଳା ବ୍ଲକର ଉପସଭାପତି ଇସ୍ମାଇଲ ଭାଇ, ସମ୍ପାଦକ ଅମୂଲ୍ୟ ଭାଇ, ସହ ସମ୍ପାଦକ ବସନ୍ତ ଭାଇ, ଉପଦେଷ୍ଟା ବିଜୟ ଭାଇ, ସଂଯୋଜକ ସୁଶାନ୍ତ ଭାଇ ଏବଂ ଧର୍ମଶାଳା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସଂଯୋଜକ ବନ୍ଧୁମାନେ ଉପସ୍ଥିତ ରହି ଡ୍ରାଇଭର ଭାଇମାନଙ୍କ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ବିଷୟରେ ସଚେତନତା ବାର୍ତ୍ତା ଏବଂ ସାହାଯ୍ୟ ସହଯୋଗ କରିବା ନିମନ୍ତେ କାର୍ଯ୍ୟ କରିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ।
ସମସ୍ତ ଭାଇମାନଙ୍କୁ, ଆଗରେ ବସିଥିବା ସମସ୍ତ ଭାଇମାନଙ୍କୁ ଘନିଷ୍ଠ ପ୍ରଣାମ କରି, ମୋର ମଞ୍ଚାସୀନ ବଡ଼ ଭାଇମାନଙ୍କୁ ଆଉ ମୋର ଗୁରୁଜନ ବୃନ୍ଦ। ପ୍ରଥମେ ଗୋଟେ ଜୟ ଜଗନ୍ନାଥର ଡାକ ଶୁଭିଥିଲା ଅଞ୍ଜିରା ଗ୍ରାମ ପଞ୍ଚାୟତରେ। ଯେତେବେଳେ ପ୍ରଥମ କରିକି ଏଠି ଅଞ୍ଜିରା ଡ୍ରାଇଭର ମହାସଂଘ ତିଆରି ହେଇଥିଲା, ଏଠି ଗୋଟେ ଧ୍ୱନି ଶୁଭିଥିଲା ମତେ ଜୟ ଜଗନ୍ନାଥର। କେବେ ମୁଁ ବିଶ୍ୱାସ କରିନଥିଲି ଯେ ଏ ସଂଗଠନ ହେଇପାରିବ, ଆଜି ଏଠି ଏତେ ବଡ଼ ପ୍ରୋଗ୍ରାମ ହେଇପାରିବ ବୋଲି। ଆଉ ଧନ୍ୟବାଦ ଦେବି ଅଞ୍ଜିରା ଡ୍ରାଇଭର ମହାସଂଘର ସଭାପତି ସମ୍ପାଦକଙ୍କୁ, ଯାଉ ଆଜି ସବୁ ଭାଇମାନଙ୍କୁ ଏକାଠି କରି ଏଠି ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।